ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦକ୍ଷିଣ ଆଫ୍ରିକାଠାରୁ 107 ରନ୍ରେ ହାରିଲା ଆଫଗାନିସ୍ତାନ। 316 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଆଫଗାନିସ୍ତାନ 44 ଓଭରରେ ମାତ୍ର 208 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 315 ରନ୍ କରିଥିଲା। ରାୟାନ୍ ରିକେଲ୍ଟନଙ୍କ ଶତକୀୟ ଇନିଂସ ସାଙ୍ଗକୁ ଅଧିନାୟକ ଟେମ୍ବା ବାଭୁମା, ରାସି ଭାନ୍ ଡେର୍ ଦୁସେନ୍ ଓ ଏଡେନ୍ ମାର୍କରମଙ୍କ ଅର୍ଦ୍ଧଶତକ ବଳରେ ଦଳ ଏକ ସମ୍ମାନଜନକ ସ୍କୋର କରିବାରେ ସମର୍ଥ ହୋଇଥିଲା। ରିକେଲ୍ଟନ 103 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ ବାଭୁମା 58, ଦୁସେନ୍ 52 ଓ ମାର୍କରମ୍ 54 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ମହମ୍ମଦ ନବୀ ଦୁଇଟି, ନୁର ମହମ୍ମଦ, ଫଜଲ ହକ୍ ଫାରୁକି, ଆଜମତୁଲ୍ଲା ଉମରଜାଇ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ।